ମୁଁ ମେନକା, ସ୍ୱର୍ଗର ଅପ୍ସରା। ମୁଁ ମୋତେ ପାଇବାର ସକ୍ଷମ ନା ସ୍ୱର୍ଗଲୋକରେ କାହାର ଥିଲା ନା ମର୍ତ୍ତ୍ୟଲୋକରେ କାହାର ଅଛି। ହବାର ଅଛି ଯଦି ଡାଇରେକ୍ଟ ମ୍ୟାରେଜ୍ ହବାର ଅଛି, ଆଉ ସେମିତି ଲଭ୍ ଫଭ୍ ତ नहीं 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 चाहिए अभी।
ମ୍ୟାମ୍, ଆପଣଙ୍କ ଯଦି ଗୀତ ଗାଇବାକୁ ଆପଣଙ୍କ ପସନ୍ଦ ଥିବ, ଗୋଟେ ଗୀତ, ଛୋଟିଆ ଗୋଟେ ଗୀତ ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଗାଇବେ।
କି ମୁଁ ସବୁବେଳେ କହି ଆସିଛି, ମୋର ପ୍ରଥମ ଦୁଇଟା କ୍ୟାରେକ୍ଟର ଥିଲା, ଗୋଟେ ଇତି ଆଉ ଗୋଟେ ଗୌରୀ ଆଉ ତ୍ରିଲୋଚନୀ। ମୁଁ ସବୁବେଳେ କହି ଆସିଛି, ଇତି ମୋର ଭଲ ପାଇବା ଥିଲା, କିନ୍ତୁ ଗୌରୀ ଆଉ ତ୍ରିଲୋଚନୀ ମୋ ସମ୍ମାନ ଥିଲା। ତ ମୁଁ ବହୁତ ତ୍ରିଲୋଚନୀକୁ ବହୁତ ଭଲ ପାଏ, ଗୌରୀ ତ୍ରିଲୋଚନୀକୁ। ତ ସେଇ ସିରିଏଲର ମୁଁ ଗୋଟେ ଗୀତଟେ ଗାଇବି। ନାରୀ ସେ କଲ୍ୟାଣମୟୀ, ଜଗତ ବନ୍ଦିନୀ ସେ, ହସିଲେ ସେ ଝରି ଯାଏ ସୁଖର ଚାନ୍ଦିନୀ। ସେ ତ କୋଟିଏ ଆଖିର ତାରା, ସତେ ମତି ମାଣିକର ଝରା। କଥା ତାହାର କୋଇଲି ସୁର, ମମତା ତାର ଗଙ୍ଗାର ଧାର। ପଣତରେ ଭରି ଦିଏ ସୁଖ ସବୁରି, ସେ ତ୍ରିଲୋଚନୀ ଗୌରୀ, ସେ ତ୍ରିଲୋଚନୀ ଗୌରୀ, ସେ ତ୍ରିଲୋଚନୀ ଗୌରୀ, ସେ ତ୍ରିଲୋଚନୀ ଗୌରୀ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଯେଉଁ ତ୍ରିଲୋଚନୀ ଗୌରୀ ଆପଣଙ୍କୁ ସମ୍ମାନ ଦେଇଥିଲା, ତା ପାଇଁ ଆପଣ ଏଇଟା ଡେଡିକେଟ୍ କରିଦେଲେ ଏ ଗୀତଟାକୁ ପୁଣି ଥରେ ଆଉ ଥରେ। ବଟ୍ ଯେଉଁ ଡାଇଲଗ୍ ଆପଣ ସମସ୍ତଙ୍କୁ ଶୁଣେଇଛନ୍ତି, ମୁଁ ଅପ୍ସରା, ସେଇଟାକୁ ଖାଲି କହିଦିଅନ୍ତୁ ମୁଁ ଅପ୍ସରା, ସେଇଟା ବହୁତ ବଢ଼ିଆ ଲାଗେ ଆପଣଙ୍କ ମୁହଁରୁ।
ମୁଁ ମେନକା, ସ୍ୱର୍ଗର ଅପ୍ସରା। ମୁଁ ମୋତେ ପାଇବାର ସକ୍ଷମ ନା ସ୍ୱର୍ଗଲୋକରେ କାହାର ଥିଲା ନା ମର୍ତ୍ତ୍ୟଲୋକରେ କାହାର ଅଛି। ବାସ୍।
ବହୁତ ବଢ଼ିଆ। ନା ସ୍ୱର୍ଗ ଲୋକରେ ତ କାହାର ଥିଲା, ନା ମର୍ତ୍ତ୍ୟ ଲୋକରେ କାହାର ଅଛି। ମର୍ତ୍ତ୍ୟ ଲୋକରେ କାହାର ଅଛି, ସେଇଟା ତ ଭବିଷ୍ୟତରେ ଜଣାପଡ଼ିବ ମ୍ୟାମ୍ କାହାର ଅଛି। ଓକେ ମ୍ୟାମ୍, ମୁଁ ଟିକେ ପର୍ସନାଲ୍ ଲାଇଫ୍କୁ ଯିବି। ଆପଣ ଜଣେ ସୁଇଟ୍ ପର୍ସନ୍, ତ ଆପଣଙ୍କୁ କେହି ଆଜି ପର୍ଯ୍ୟନ୍ତ ପ୍ରପୋଜ କରିନାହାନ୍ତି?
ପ୍ରପୋଜ ତ କିଏ କରିଛନ୍ତି, ବଟ୍ ଏବେ ମୋତେ ଖାଲି ଏଇଟା ଜାଣିବାର ଅଛି କି ନା ଏବେ ବାସ୍ ହବାର ଅଛି ଯଦି ଡାଇରେକ୍ଟ ମ୍ୟାରେଜ୍ ହବାର ଅଛି, ଆଉ ସେମିତି ଲଭ୍ ଫଭ୍ ତ नहीं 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 चाहिए अभी। ତ ମୁଁ ଯଦି କାହାକୁ, ଯଦି ମୋର କେବେ ଲଭ୍ ଲାଇଫ୍ ଆସିଲା, ତ ପର୍ସନାଲି ହିଁ ରଖିବି ଆଣ୍ଡ ଘର ଲୋକଙ୍କୁ କହିକି ଆମେ ଡାଇରେକ୍ଟ ମ୍ୟାରେଜ୍ ହେବୁ, ନଥିଙ୍ଗ ଏଲ୍ସ। ଝାବଡ଼ ମାନଙ୍କ ଭଳିଆ ଆଉ ହବାର ନାହିଁ, ପ୍ଲିଜ୍ କ୍ଷମା କରିଦିଅନ୍ତୁ।
ଏଇ ବୟସରେ ସମସ୍ତ ଜେନେରେସନ୍ ମାନଙ୍କୁ ଦେଖାଯାଏ କି ସେମାନେ ପାର୍ଟନର ଗୋଟେ ଗୋଟେ ଖୋଜନ୍ତି। ଆଉ ବିଶେଷ କରି ଆମେ ଯଦି ଆକ୍ଟିଂ କଥା କହିବା, ଆପଣ ଥକା ହରା ଗୋଟେ ଘରକୁ ଆସିଥିଲେ, ଗୋଟେ କାହାକୁ ଗୋଟେ ମେଣ୍ଟାଲି ପିସ୍ ପାଇଁ କିଛି ଗୋଟେ ଜିନିଷ ସେୟାର କରିବାକୁ ଚାହାନ୍ତି, ତ ସେତେବେଳେ ଆପଣ କାହାକୁ ଖୋଜନ୍ତି କି? ଆଉ ସେଇ ଜିନିଷଟା ଆପଣଙ୍କ ସହିତ ହେଇଛି?
ମୋ ମାମା ଅଛନ୍ତି। ମୋ ମାମା ଏମିତି, ମୋ ମାମା କମେଡ଼ିଆନ୍। ମୁଁ ତାଙ୍କୁ ଯଦି କିଛି କହେ, ତାକୁ ସେ କ'ଣ ହେଲା ଏମିତି କହିଦିଅନ୍ତି ଯେତେବେଳେ ମୋର ପୁରା ମାଇଣ୍ଡରୁ ସବୁ କିଛି ପଳାଏ। ତ ମୋ ମାମା ଅଛନ୍ତି, ନହେଲେ ମୋ ବେଷ୍ଟ ଫ୍ରେଣ୍ଡ ମାନଙ୍କୁ ମାମାକୁ କଲ୍। ମୋ ସାଙ୍ଗର ନାଁ, ମୋ ବେଷ୍ଟ ଫ୍ରେଣ୍ଡର ନାଁ ବି ମାମା। ତ ମୁଁ ସବୁବେଳେ କୁହେ ଘର ମାମା, ସାଙ୍ଗ ମାମା। ତ ମାମା ଲିପାକୁ କଲ୍ କରେ। ମାମା ଅଧା ରାତିରେ ସେ କଲ୍ ଉଠାଏନି କେବେ ବି। ଏଣ୍ଡ ମୋର ସବୁବେଳେ ସେ ଫୋନ୍ କରି ମୁଁ ଯଦି କିଛି ଦୁଃଖ କାହାଣୀ ଶୁଣେଇଲି, ପ୍ଲିଜ୍ ଫୋନ୍ ରଖ, ରଖିଦେବ ସେ।
ତ ତାହେଲେ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ପାର୍ଟନର ଦରକାର ପଡ଼ିନି?
ନା, କେବେ ଦରକାର ପଡ଼ିନି, କେବେ ଦରକାର ପଡ଼ିନି। ମୋ କାହ୍ନା ଅଛି ୟାର, ତ ବାସ୍ କାହ୍ନାକୁ ଜଣେଇ ଦିଏ। ପ୍ୟାରେଣ୍ଟସ୍କୁ ବି ମୁଁ ଜଣାଏନି କିଛି। ତ କାହ୍ନା ସବୁ, ମୁଁ ଯେବେ ବି ଥାଏ ମୁଁ ବାସ୍ ଦେଖେ ଏମିତି ଆଣ୍ଡ କହିଦିଏ ଆଣ୍ଡ ସେ ସବୁ କିଛି ସଲ୍ଭ କରିଦିଏ ବହୁତ ଜଲ୍ଦି। ମୁଁ ସେଇଥିପାଇଁ ଭାବେ କି ମୁଁ ଭଗବାନଙ୍କର ପୁରା କଥା କୁହା ଛୁଆଟା। ମାନେ ଭଗବାନଙ୍କୁ ମୁଁ ଯଦି କିଛି ବି କହିଲି, ସାଙ୍ଗେ ସାଙ୍ଗେ ଶୁଣି ଦିଅନ୍ତି, ସାଙ୍ଗେ ସାଙ୍ଗେ। ମୁଁ ଅବଭିୟସଲି ଆପଣ ଯଦି ମନରୁ ଯଦି ଭଗବାନଙ୍କୁ ଡାକିବେ, ଆପଣଙ୍କ ଲାଇଫ୍ରେ ମ୍ୟାଜିକ୍ ହେବ। ମୋ ଲାଇଫ୍ରେ ତ ବହୁତ ମ୍ୟାଜିକ୍ ହେଇଛି। ମୋତେ ବହୁତ ଖରାପ ଜିନିଷରୁ ଆଣିକି ଭଲ ଜାଗାରେ ଭଗବାନ ଜବରଦସ୍ତି ରଖିଛି। ସେ ଭଲ ଜିନିଷ ପିତା ଲାଗେ, ପିତା ଲାଗେ ନା, ଅବଭିୟସଲି ଭଲ ଲାଗେନି, କିନ୍ତୁ ଯେଉଁଟା ଭଲ ଲାଗୁନି ତ ଭଗବାନ ସେଇଟାକୁ ହିଁ ଦେବେ, ସେଇଟାକୁ ହିଁ କହିବେ କି ତାକୁ ହିଁ ପାଖରେ ରଖେ, ସେଇ ଜିନିଷ ହିଁ କରେ, ସେଇ ବାଟରେ ହିଁ ଚାଲେ। ଭଗବାନ ସେମିତି କରନ୍ତି।
ମ୍ୟାମ୍, ଏଇ ଯେଉଁ ଜିନିଷ ଉପରୁ ଆପଣଙ୍କର ଇଣ୍ଟରେଷ୍ଟ ଛାଡ଼ିଗଲା, କିଛି ସିଚୁଏସନ୍ ପାଇଁ ଛାଡ଼ିଲା କି ଆପଣ ମୂଳରୁ ହିଁ ଡିସାଇଡ଼୍ କରିଦେଲେ କି ମୋତେ ଲଭ୍ ଚକ୍କରରେ ପଶିବାର?
ନା, ମୂଳରୁ କିଏ ସେମିତି, ଫ୍ୟାକ୍ଟ କଥା ପ୍ଲିଜ୍, ସମସ୍ତଙ୍କ ଆଗରେ ତ ମିଛ କହିବିନି, ସେମିତି କିଛି ନଥିଲା। ବଟ୍ ଭଲ ପାଇବାକୁ ତ ମୁଁ ଛାଡ଼ିନି। ଭଲ ପାଇବା ତ ମୋ ବାବା ମାଆଙ୍କୁ ଭଲ ପାଉଛି, ମୋର ସାଙ୍ଗମାନଙ୍କୁ ଭଲ ପାଉଛି, ମୋର ଯିଏ ଫ୍ୟୁଚର୍ ଫିଆନ୍ସି ହେବ, ମୋର ଯିଏ ଫ୍ୟୁଚର୍ ହଜବେଣ୍ଡ ହେବ, ଯିଏ ବି ହେବ, ଲାଇଫ୍ ପାର୍ଟନର୍ ହେବ, ତାଙ୍କୁ ବି ଭଲ ପାଉଛି। ଯିଏ ବି ହେବ, XYZ ଯିଏ ବି ହେବ। ମୋ କାହ୍ନାକୁ ଭଲ ପାଉଛି ସବୁଠୁ ଫାର୍ଷ୍ଟ, ମୋ କାହ୍ନାକୁ ଭଲ ପାଉଛି ମୁଁ। ତ ଭଲ ପାଇବା ତ କେବେ ବନ୍ଦ ହେବନି। ଭଲ ପାଇବା ମନ ଭିତରେ ଅଛି। ମୁଁ ବହୁତ ସ୍ନେହୀ ପିଲାଟେ, ବହୁତ।
ଦେଖିକି ତ ଜଣା ହିଁ ପଡ଼ୁଛି ସେତିକି। ବଟ୍ ମ୍ୟାମ୍, ଗୋଟିଏ ମୋର କ୍ୱେଶ୍ଚିନ୍ ଥିଲା କି ଜିନିଷଟା ଯାହା ବି ଥିଲା, ମୁଁ because of ଆପଣ ସେ ଟପିକ୍ ଉପରେ କଥା ହେବାକୁ ଚାହୁଁନାହାନ୍ତି, ମୁଁ ଉଠେଇବାକୁ ଚାହୁଁନି। ବଟ୍ ଯଦି ଜିନିଷଟା ଏତେ ହିଁ ଖରାପ ଥିଲା, ଲୋକ ଯଦି ଆପଣଙ୍କୁ ଖରାପ ଭାବୁଥିବେ, କି ଝିଅ ଠିକ୍ ନଥିଲା, ଏଇ କଥାଟା ଯଦି ଶୁଣିବାକୁ ମିଳିବ କେବେ କି ଶୁଣିବାକୁ ପଡ଼ିଥିବ ଯେଉଁଟାକି ଆପଣଙ୍କ କାନକୁ ଆସିନଥିବ, ଆପଣଙ୍କ ସେମାନଙ୍କୁ କ'ଣ କିଛି କହିବାକୁ ଚାହିଁବେ?
No reply. କାରଣ ଦୁନିଆ ଯାକର ରିପ୍ଲାଏ ଦେବେ ମାନେ ଆପଣ ବୁଢ଼ୀ ହେଇଯିବେ। ଆଣ୍ଡ ମୁଁ ପ୍ଲିଜ୍, ଏବେ ତ ଛୋଟ ଛୁଆ ଅଛି, ବୁଢ଼ୀ ହେବାକୁ ମୁଁ ଜମା ବି ଚାହୁଁନି, ତ no reply.
Okay, thank you so much, ma'am. But ମୁଁ ଜାଣିଗଲି ଯେ ଟପିକ୍ରେ ଆପଣଙ୍କୁ କଥା ହେବାର ହିଁ ନାହିଁ, it's okay. But ଘରେ କିଛି ସେମିତି ଫୋର୍ସ କରିବା ବାହାଘରର ତ ଏବେ କରି ହିଁ ନଥିବେ, କାହିଁକିନା ଆପଣ ବହୁତ
ମୁଁ ବହୁତ ଛୋଟ ଅଛି, କାମ କରିବାର ଅଛି, କାମରେ ବହୁତ ଆଗକୁ ଯିବାର ଅଛି, ଲୋକମାନଙ୍କୁ ଭଲ ପାଇବା ଅଛି, ସାଉଁଟିବାର ଅଛି। ବାସ୍, ଏବେ ସେଇ ମାନେ ସେଇଟା ହିଁ ଲକ୍ଷ୍ୟ।
କାହ୍ନାଙ୍କୁ କେବେ କହିଛନ୍ତି, ମୋତେ ଏମିତି ଗୋଟେ ସ୍ୱାମୀଟେ ଦରକାର, ମୋତେ ଦେଇଦେବ ପ୍ରଭୁ?
କାହ୍ନାକୁ ମୁଁ ଯଦି କହିବି, ମୁଁ ସବୁ ରାକ୍ଷୀରେ ଯାହା ବି ମାଗିଛି, ପିଲାବେଳେ ମାଗୁଥିଲି କମ୍ପାସ୍, ତାପରେ ମାଗିଲି ଡ୍ରେସ୍, ତାପରେ ମାଗିଲି ପେନସିଲ୍, ତାପରେ ମାଗିଲି ପେନ୍, ତାପରେ ମାଗିଲି ସାଇକେଲ, ତାପରେ ମାଗିଲି ଖେଳନା, ସବୁ କିଛି ମୋତେ ମିଳିଛି। ତାପରେ ମାଗିଲି ମୋତେ ହିରୋଇନ୍ ହେବାର ଅଛି, ସାଙ୍ଗେ ସାଙ୍ଗେ ବନେଇ ମାସେ ଭିତରେ, ମାସେ ଭିତରେ, ଆପଣ ବିଶ୍ୱାସ କରିବେନି, ରାକ୍ଷୀ ପୂର୍ଣ୍ଣିମାରେ ମୁଁ ମାଗିଥିଲି ଆଣ୍ଡ ମୋତେ ସାଙ୍ଗେ ସାଙ୍ଗେ ଅଡ଼ିସନ୍ ହେଲା। ଯେଉଁଦିନ ଅଡ଼ିସନ୍ ଦେଲି, ସେଇଦିନ ଅଡ଼ିସନ୍ରେ ସିଲେକ୍ଟ ହେଲି, ସେଇଦିନ ହିଁ ମୋର ଏଗ୍ରିମେଣ୍ଟ ହେଲା। ମାସେ ଭିତରେ ମୋର ସିରିଏଲ୍ ସୁଟିଂ ଷ୍ଟାର୍ଟ ବି ହେଇଗଲା। ମାନେ ଏତେ ସାରା ବ୍ଲେସିଂ, ମୁଁ କହିବା ଏତେ ବ୍ଲେସିଂ ଝିଅଟେ ମୁଁ, ବ୍ଲେସିଂସ୍ ଏତେ ସାରା ଅଛି ମୋ ଭଗବାନଙ୍କର, ସବୁ ଭଗବାନଙ୍କ ଉପରେ ମୋ ଉପରେ ଏତେ ଆଶୀର୍ବାଦ ଅଛି କି ମୋତେ ମିଳେ, ମିଳିଲା ପରେ ମୋତେ କୁହନ୍ତି କି ଷ୍ଟ୍ରଗଲ୍ କରେ, ତ ମୁଁ କରେ। ଆଣ୍ଡ ଭଗବାନଙ୍କୁ ମାଗିନି, ବଟ୍ ସେମିତି ବୟସ ହେଲା ବେଳେ ନିଶ୍ଚୟ ମାଗିବି କି ଅବଭିୟସଲି ଗୋଟେ ଲୟାଲ୍ ପିଲା ଥିବା ଦରକାର, ଯିଏକି ମୋତେ ହିଁ ଭଲ ପାଉଥିବ, କାହାକୁ ବି ଦେଖିବନି। ମୁଁ ବହୁତ ପଜେସିଭ୍, ବହୁତ ହି ଜ୍ୟାଦା। ଯେଉଁଟା ମୋର ସେଇଟା ମୋର। ବହୁତ ପଜେସିଭ୍ ଆଣ୍ଡ ନିଜ ଫ୍ୟାମିଲିକୁ ଭଲ ପାଉଥିବ, ନିଜ ଫ୍ୟାମିଲିକୁ ଯେମିତି ଭଲ ପାଉଥିବ, ମୋ ଫ୍ୟାମିଲିକୁ ବି ସେମିତି ଭଲ ପାଉଥିବ। ମୋ ବାବା ମାମାଙ୍କୁ ବେଶୀ ଭଲ ପାଉଥିବ, ମୋଠୁ ଅଧିକ ମୋ ବାବା ମାଆଙ୍କୁ ଭଲ ପାଉଥିବ, ମୋ ଫ୍ୟାମିଲି ପ୍ରତି କେୟାରିଂ ଥିବ, ଲଭିଂ ଥିବ, ମାନେ ଭଲ ଥିବ, ଭଲ ପିଲାଟେ ଥିବ, ସଂସ୍କାରୀ ପିଲାଟେ ଥିବ। ବାସ୍, ସଂସ୍କାରୀ ପିଲାଟେ ମିଳିଗଲେ ଆଉ କିଛି ନାହିଁ। ସ୍ନେହୀ ପିଲାଟେ, ମୁଁ ଯେମିତି ଚାହୁଁଛି ମୋ ପରଛାଇ ମୁଁ ଚାହେଁ।
ବଟ୍ ଆଜିକାଲିକା ଜେନେରେସନ୍ର ପିଲାଙ୍କ ଭଳିଆ ଯେମିତିକି ସେମାନେ ଗୋଟେ ବୟଫ୍ରେଣ୍ଡ ଚାହୁଁଛନ୍ତି ଯିଏକି ଗୁଡ୍ ଲୁକିଂ ହେଇଥିବ, ସ୍ମାର୍ଟ ହେଇଥିବ, KTM ଚଲାଉଥିବ, କ୍ୟାମେରା ଧରୁଥିବ ଆଉ ରିଲ୍ସ ବଗେରା।
ମୁଁ ଚାହେଁ କି ଗୋଟେ ସ୍କୁଟି ଚଲାଉଥିବ, ନିଜ ପଇସାରେ ବାଇକ୍ କରିବ, ନିଜ ପଇସାରେ, ନୋ ପ୍ୟାରେଣ୍ଟସ୍ ପଇସାରେ, ନିଜ ପଇସାରେ ବାଇକ୍ କରିବ, ନିଜ ପଇସାରେ କାର୍ କରିବ, କିନ୍ତୁ ତାର ଷ୍ଟାର୍ଟିଂ ଥିବ ସ୍କୁଟିରେ। ଆଣ୍ଡ ସ୍କୁଟିରେ ମୋତେ ବସେଇବ, ଦୁଇ ଜଣ ହେଲମେଟ୍ ପିନ୍ଧିବୁ, ବୁଲିବୁ, ବାସ୍ ସେତିକି କାଫି। ମାସ୍କ ଲଗେଇବୁ, ବାସ୍। ଛୋଟ ମାନେ ବେଶୀ ଯାହା ବି ମୁଁ ଚାହେଁ କି ମୋ ପାର୍ଟନର ଯେମିତି ହେବ, ନିଜ ଗୋଡ଼ରେ ଠିଆ ହେବ, ନିଜ ଗୋଡ଼ରେ ରିଚ୍ ହେବ, ନିଜ ପଇସାରେ ରିଚ୍ ହେବ, ନିଜ ବାପା ମାଆଙ୍କୁ ସେ ଯେଉଁ ରିଚ୍ ହେବ, ସେଇଟା ନିଜ ବାପା ମାଆଙ୍କୁ ଖୁସିରେ ରଖିବ, ଇଭେନ୍ ମୋ ବାବା ମାଆଙ୍କୁ ଖୁସିରେ ରଖିବ, ଦୁଇ ଜଣ ମିଶିକି ରିଚ୍ ହେବ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଓକେ, ତ ମ୍ୟାମ୍, ଫ୍ୟୁଚରକୁ ଆଉ କେତେ ବାଟ ଆପଣ ଦେଖିଛନ୍ତି? କ'ଣ କ'ଣ ଡ୍ରିମ୍ ଅଛି ଯେଉଁଟାକି ଫୁଲଫିଲ୍ କରିବା ପାଇଁ ଆପଣ ଚାହିଁଛନ୍ତି? ୱିଶ୍ ଲିଷ୍ଟ କ'ଣ ଅଛି?
ଯେଉଁ ଯେଉଁ ଏବେ ଯାଏଁ ମୁଁ କରିଛି ଇତି, ଗୌରୀ, ତ୍ରିଲୋଚନୀ, ମେନକା, ଯେମିତି ତାପରେ ଭଗବାନ ଯେଉଁ ଯେଉଁ କ୍ୟାରେକ୍ଟର ଦେବେ, ରୀତା, ମିତା, ସୀତା, ଗୀତା, ଯାହା ବି ଦେବେ, ସବୁ ଭଲ କ୍ୟାରେକ୍ଟର ଦିଅନ୍ତୁ, ଯାହା ବି ଦେବେ ମୁଁ ସେଇଟାକୁ 100% ବେଷ୍ଟ ଦେବି। ମୋ ସେ କ୍ୟାରେକ୍ଟର ଭିତରେ ପଶିକି ମୁଁ ଭଲସେ କରିବି।
ଆଉ ଲାଷ୍ଟ ଟାଇମ୍ ପାଇଁ ଆପଣଙ୍କର ଯେଉଁ ଫ୍ୟାନ୍ସ ଅନେକ ଜାଗାରେ, ରୁରାଲ୍ ଏରିଆରେ ଆପଣଙ୍କର ଫ୍ୟାନ୍ସ ବହୁତ ଅଧିକ, କାହିଁକିନା ସିରିଏଲ୍ ସେମାନେ ବହୁତ ଦେଖନ୍ତି ଆଉ ସେମାନେ ବହୁତ ମାନେ ଏଣ୍ଟର କରିଯାଆନ୍ତି ଭିତରକୁ କି ଇତିର କ'ଣ ହେଲା, ସେ କାହିଁକି ଆସୁନି, ସବୁ ତ କୁଆଡ଼େ ଯାଇଛି। ତ ଏମିତି ସବୁ ଜିନିଷ ଗୁଡ଼ା ଭାବନ୍ତି, ସେଇମାନଙ୍କ ପାଇଁ ଆପଣ କ'ଣ କହିବେ?
ଗୁଗଲି ମୁଗଲି ମୋଚ, ବେଶୀ କିଛି ଭାବନ୍ତୁନି। ମୁଁ ନୀଳାକ୍ଷୀ ତ, ନୀଳାକ୍ଷୀ ଠିକ୍ ଅଛି, ଘରେ ଅଛି, ଭଲସେ ଅଛି। ଫ୍ୟାନ୍ସ ମାନଙ୍କୁ କହିବି କି thank you so much ଏତେ ସାରା ଭଲ ପାଇବା ଦେବା ପାଇଁ। ମୁଁ ବହୁତ ବ୍ଲେସିଂସ୍ କି ତୁମମାନଙ୍କୁ ପାଇଛି, ମୁଁ ଆପଣମାନଙ୍କୁ ପାଇଛି। ମୁଁ ଚାହିଁବି କି ସବୁ ଆର୍ଟିଷ୍ଟ ମାନେ ତୁମମାନଙ୍କ ଭଳି ଫ୍ୟାନ୍ସ ପାଆନ୍ତୁ। ହେଟର୍ସ ମାନେ I think ମୋର ଏତିକି ନାହାନ୍ତି ବହୁତ। ଯେଉଁମାନେ ବି ଅଛନ୍ତି, ସେ ବି ତ କାହାର ଫ୍ୟାନ୍ସ ଥିବେ ନା, ସେ ବି କାହାର ଫ୍ୟାନ୍ସ ଥିବେ, ତ ସେମାନେ ବି ଠିକ୍ ହିଁ ଅଛନ୍ତି। ସେ ତାଙ୍କ ଆର୍ଟିଷ୍ଟ ପାଇଁ, ତାଙ୍କ ଆଇଡ଼ିଆଲ୍ ପାଇଁ ସେ ବହୁତ ଷ୍ଟ୍ରିକ୍ଟ ଅଛନ୍ତି, ବହୁତ ପଜେସିଭ୍ ଅଛନ୍ତି, ବହୁତ ଭଲ କଥା। ବାସ୍, ବହୁତ ସାରା ସ୍ନେହ, ବହୁତ ସାରା ଭଲ ପାଇବା ସେମିତି ନିଜ। ମୋତେ ଗୋଟେ ଜିନିଷ ଭଲ ଲାଗେ, ସେମାନେ ଲୟାଲ୍ ଅଛନ୍ତି ସେମାନଙ୍କର ଆଇଡ଼ିଆଲ୍ ପାଇଁ, ସେମାନଙ୍କ ଆର୍ଟିଷ୍ଟ ପାଇଁ। ତ ତମମାନେ ବିଲକୁଲ ବି ଖରାପ ନୁହଁ, ତମମାନେ ତମ ଜାଗାରେ ଠିକ୍ ଅଛ, ସେମାନେ ସେମାନଙ୍କ ଜାଗାରେ ଠିକ୍ ଅଛନ୍ତି, ମୁଁ ମୋ ଜାଗାରେ ଠିକ୍ ଅଛି।
ଓକେ, ମୋତେ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ଗୋଟେ ଏମିତି ପର୍ସନ୍ ଯିଏକି କମ୍ ବୟସରୁ ଷ୍ଟ୍ରେଟ୍ ଫରୱାର୍ଡ଼ ହେବା ଶିଖିଛନ୍ତି। କିଏ କ'ଣ କହିଲା ତାଙ୍କୁ କିଛି ଫରକ ପଡ଼େନି, କାହିଁକିନା ତାଙ୍କ ପାଖରେ କାହ୍ନା ଅଛନ୍ତି। ତ ଏମିତି ସବୁବେଳେ ଆଗେଇ ଚାଲନ୍ତୁ ମ୍ୟାମ୍, କାହ୍ନା ଆପଣଙ୍କ ପାଖରେ ସବୁବେଳେ ଥାଆନ୍ତୁ, ଆଉ କୌଣସି କାହ୍ନାର ଦରକାର ପଡ଼ିବନି।
କୌଣସି କାହ୍ନାର ଦରକାର ପଡ଼ିବନି। କାହ୍ନା ମୋ ପାଇଁ ଭଲ ସେ ଗୋଟେ ଜଣଙ୍କୁ ସାଇତିକି ରଖିଥିବ ଆଣ୍ଡ ସେ ସମୟ ଆସିଲେ ମିଳି ବି ଯିବ।
Thank you so much, ma'am. ଆପଣମାନେ ମଧ୍ୟ ଏମିତି ଖୁବ୍ ଢେର ସାରା ଭଲ ପାଇବା ତାଙ୍କ ଉପରେ ବର୍ଷାଉଥାନ୍ତୁ, ସେ ଆହୁରି ଆଗକୁ ଯାଆନ୍ତୁ ଆଉ ଅନେକ ସିରିଏଲ୍, ମୁଭିଜ୍ ତାଙ୍କର ଆସୁ ଆଉ ଆପଣଙ୍କୁ ସରପ୍ରାଇଜ୍ ଦେଇ ଚାଲନ୍ତୁ। Okay ma'am.
Thank you so much.
ମୁଁ ଏବେ ରହୁଛି, ନମସ୍କାର।